ମନ ଚାଲ ଯିବା ଚକା ନୟନ ଦେଖିବା, ଚକା ନୟନ ଦେଖିବା। ପହଞ୍ଚିବା ବଡ଼ ଦାଣ୍ଡେ ସେ ବେଣୁ ପଡ଼ିବ ମୁଣ୍ଡେ, ସେ ବେଣୁ ପଡ଼ିବ ମୁଣ୍ଡେ। ଦେଖିବା ଚକା ନୟନ ଦେଖିବା, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପଡ଼ିବ ମୁଣ୍ଡେ, ସେ ରେଣୁ ପଡ଼ିବ ମୁଣ୍ଡେ। ବୁଆ।
ଆଉ ବାବା, ଜୁହାର।
ଭଲେ ତା।
ଆଉ
ତୁଇ କେତେବେଲୁ ଆଇଲୁ ନ?
ଏବେ କା ଜଷ୍ଟ ଆସିଲି ବାବା, ତମକୁ ଦେଖୁଥିଲି, ତମର ଭଜନ ଟିକେ ଦେଖୁଥିଲି। କେନେ ଭଲ ଅଛ ବାବା?
ହଁ, ମୋର ଆର୍ କାଁ ବନେ ବନେ ରେ ବୁଆ, ଦେଖୁଛୁ ତ।
ହୁଁ।
ମୋର ଆର୍ କାଣା ବନେ ବନେ ରେ ବୁଆ, ତୋର ବଡ଼ମା ଗଲା ଦିନୁ ମୋର ବି ତ ଆର୍ ବଲ ନାଇନୁ। ଆର୍ ତୋର ଦଦାର କଥା ତ ଜାନୁଛୁ, ସେ ତ ଚାକରିଆ ଲୋକ, ସକାଳୁ ଗଲେ ବେଲବୁଡ଼ାକେ ହଉଛି।
ହୁଁ। ହଁ, ହେଟା ତ ଏଇ। ହୁଁ।
ଆର୍ ମୁଇଁ କାଣା କର୍ମି, ହେନ୍ତା ପ୍ରଭୁର ନାମକେ ଜପୁଛେଁ।
ହୁଁ। ଯେ ବଡୁ, ଇଟା କାଣା କରୁଥିଲ ଏବେ?
ଇଟା ଆର୍ ମୁଇଁ କାଣା କର୍ମି ରେ ବୁଆ, ତ ଘରେ ଦ୍ୱାରେ କେହି ନେଇ।
ହଁ।
ଏଇଟା ମହାପୁରୁ ନାଁକେ ଭଜୁଥିଲି।
ଏ।
ବୋଲେ ଶୁନ ତ, ଠିକ ସମୟ ଆସିଗଲୁ।
ହଉ କହ। ହଁ।
ଇ ଟିକାଟେ ନେ, ମହାପ୍ରଭୁ ଟୀକା, ତୋର ମଙ୍ଗଳ ହେବ।
ର ର ର ବଡୁ ର, ଏଇଟା କାଣା କରୁଛ?
ଇ ବୁଆ, ଏଟା ମହାପୁରୁଟେ, ତୋର ମଙ୍ଗଳ ହେବା।
ଇଟା ଆମର ମଙ୍ଗଳ ଲାଗି ନୁହେଁ ସେ ବଡୁ।
କାଣା ସେ?
ଇଟା ଆମକୁ ଗୋଟେ ମାନସିକ ଗୁଲାମ ବନେଇ ରଖବାର ଗୋଟେ ବ୍ୟବସ୍ଥା ଏ। ରାଜନୀତିକ, ସାମାଜିକ, ଆର୍ଥିକ ଶୋଷଣ କରବାର ଗୋଟେ ବ୍ୟବସ୍ଥା ଏ ବଡୁ। ଇଟା ଜାଣିଛ କି ନାଇଁ ଜାଣି?
ନାଇଁ ବୁଆ, ମୁଇଁ ତ ମୂରୁଖ ଲୋକ। ଆରେ ବୁଆ, ତୁମେ ତ ବିଜ୍ଞାନ ଯୁଗର ପିଲାମାନେ, ମୋବାଇଲ ଦୁନିଆ ଥି ଚଲୁଛ, ହିରୋ ହିରୋଇନ ସାମ୍ରାଜ୍ୟ, ଆର୍ ତୁମେ ଆର୍ ଏଇଟା ମାନେ ମାନବ କାଏଁ?
ହେନ୍ତା ନାଇଁ ସେ ବାବା। ଆଉ ଦାଦା, ଜୟ ଭୀମ।
ଜୁହାର ଭାଇ, ଜୁହାର। କେତେବେଳେ ଆସିଲୁ?
ଏବେ କା ଜଷ୍ଟ ଆସିଲି ଦାଦା, ଆଉ କଥା ଲାଗୁଥିଲି ବାବା ସାଙ୍ଗରେ।
ଆଉ ଘର ସବୁ ଭଲ ଅଛନ୍?
ହଁ ଦାଦା, ସବୁ ବଢିଆ। ତୁଇ କେନ୍ତା ଅଛୁ ଦାଦା?
ଠିକ୍ ଅଛି ଭାଇ, ମୁଁ ବି ଠିକ୍ ଅଛି ଭାଇ। ମୁଇଁ ଏବେ ଟିକେ ଡ୍ୟୁଟି ବାହାରିଲି ଆଜି।
ହଁ, ଠିକ ଅଛି ଦାଦା।
ଭାଇ, ଭଲ ତୁଇ ବାବା ସାଙ୍ଗେ କଥା ହ, ମୁଇଁ ଆସୁଛି ଆଉ।
ଠିକ, ହଁ, ଠିକ ଅଛି। ଠିକ ଅଛି ବାବା, ମୁଇଁ ଆଉଛେ।
ଏ ବା, ଟିକେ ବସ୍। ତୁଇ ତ ଆମର୍ ଘରର କଥା ସବୁ ଜାନିଛୁ।
ହଁ।
ତୋର ବଡ଼ମା ଗଲା ଦିନୁ
ହୁଁ।
ଆମର ବଡ଼େ ଅସୁବିଧା।
ହୁଁ।
ବୋଇଲେ ତୋର ଦଦାର ଲାଗି ଟୁକେଲ ଟୁକୁଲାଟେ ନାଇଁ ଦେଖତୁ?
ହୀରାକୁଦରେ ସୁନ୍ଦରୀ ଟୁକେଲଟେ ଅଛି ବାବା।
ଦେଖିଛୁ?
ହଁ ବାବା, ଦେଖିଛେ। ଦାଦାର ସାଙ୍ଗେ ଯୋଡ଼ି ଭଲ୍ ଜମ୍ବା। +3 କରିଛେ, ଆଉ କାଣା ଗୋଟେ ପ୍ରିପାରେସନ କରୁଛେ।
ସେଟା କାଣା ବୋଇଲୁ?
ଚାକିରି ନକରି ବାବା ହେଟା।
ହେନ୍ତା।
ହଁ, ତୁମେ ଯଦି କହିବ ବୋଇଲେ ଖବର ଦେବି। କାଣା କହୁଛ କହ।
ମୁଇଁ ଆର୍ କାଣା କହେମି, ଏଇଟା ତୋତେ ଲାଗଲା।
ଠିକ ଅଛି ବାବା।
ହଁ, ତୁଇ ତାହାକୁ ସାଇଁକଲା କହିବୁ ଯେ ଆମେ ଇ ଆଇବାର ରବିବାର ଦିନେ ଯିମା ଦେଖି, ତୁଇ, ମୁଇଁ ଆର୍ ତୋର ଦଦା ହେଇକରି।
ହଁ। ହଁ। ଠିକ।
ହଁ, ଦେଖ, ଏଇଟା ତୋତେ ଲାଗଲା।
ଠିକ ଅଛି ବାବା, ମୁଇଁ ଯାଉଛେ ତରେ।
ହଁ।
ସେ ଛୁଆମାନେ ଡାକିଥିବେ ତ, ପଢ଼ାପଢ଼ି କରବାର ଅଛି।
ହଁ।
ମୁଇଁ ବାହାରୁଛେ ବାବା।
ହଁ, ହେବା, ଭଲ ହେଇକରି ଯିବୁ।
ଠିକ।
ହଁ, ଗାଡ଼ି ମଟରଟା।
ହଁ, ନମସ୍କାର।
ହଉ, ଭଲ ହେଇକରି ଯିବୁ।
ଠିକ ଅଛି ବାବା।
ମାମି, କୋଚିଂ ଯାଉଛେଁ ଗୋ।
ଆ ବସ୍, ଆ ବସ୍, ଆ ବସ୍।
ହଁ। ହୁଁ, କାଁ ବୋଲୁଥିଲୁ?
ଶୁନ୍ ତ, ରବିବାର ଦିନ ଫୁଲିମୁଡ଼ାନୁ ପିଲା ଘରଟେ ଦେଖି ଆଇବେ ତୋର ବାପା କହୁଥିଲେ, ଆର୍ ତୁଇ ଘରେ ଥିବୁ, କାହିଁ ନାଇଁ ଯିବୁ।
ଓହୋ, କେନୁ ଆଇବେ ଯେ?
ଫୁଲିମୁଡ଼ାନୁ।
ଓହୋ, ବୋଲେ ପିଲା କାଁ କରସି?
ତୋର ବାପା କହୁଥିଲେ କେନ୍ କମ୍ପାନୀ ଗୁଟେରେ ପରେ କାମ କରସି ଆର୍ ଭଲ୍ ଚଲୁଛେ ବୋଲୁଛେ।
ଓହୋ, ଆସୁନ୍ ଦେଖମା। ମୁଇଁ ଆଉଛେଁ ଗୋ।
ହଁ, ଜଲ୍ଦି ଆଇବୁ।
ହଁ ଗୋ।
ବସ ନନି, ବସ।
ଆଚ୍ଛା ମା, ତୁମର ନାଁ କେନା?
ମାନସୀ।
ଆଉ ତୁମେ ପଢ଼ାପଢ଼ି କେତେ କରିଛ?
କ୍ଲାସ୍ 3।
ହଉ ଆଜ୍ଞା।
ଆଜ୍ଞା।
ଝିଅଟାକେ ତମର ପସନ୍ଦ ହେଲା।
ଆଜ୍ଞା।
ତେଣୁ ଆଜକାଲ ତ ତୁମେ ଜାଣୁଛ, ପିଲା ଟୁକୁଲିର କଥା ଏ।
ହଁ। ହଁ।
ତେଣୁ ପୁଅ ଝିଅକେ କିଛି କଥାବାର୍ତ୍ତା ହେବାକେ ଗଲେ ଭଲ ହେତା।
ହଁ, ଠିକ୍ କହୁଛ।
ହାଏ, ମୋ ନାଁ ରାକେଶ।
ହ୍ୟାଲୋ, ମାନସୀ।
ଆଉ ତୁମେ ଖୁସ୍ ଅଛ ତ?
ହଁ, ଆଉ ତମେ?
ନାଇଁ କହନ, ଏତେ ଖୁସି ମତେ ଏଇନା ନାଚବାକେ ଇଚ୍ଛା ଲାଗୁଛି।
ହଁ ଯେ, କଥାଟେ ପଚାରମି?
ସିଓର, ପଚାରି ପାର।
ତମେ ଆଗରୁ କାହାକେ ଭଲ ଭୁଲା ପାଇଛ କେଁ?
ହଁ, ଜଣେକେ ଭଲ ପାଇଥିନି ମୋର ଗ୍ରାଜୁଏସନ୍ ପଢ଼ଲା ବେଲେ। ତାକେ ପ୍ରପୋଜ୍ କଲି ଯେ ସେ ମନା କରିଦେଲା ମତେ।
ଦୁକାନ ବନ୍ଦ କେ?
ଆଉ ତୁମେ?
ନାଇଁ, ହେନ୍ତା କିଛି ନାଇଁ ଯେ, ଗୋଟେ ପିଲାଟେ ମତେ ଭଲ ପାଉଥିଲା ଯେ ମୁଇଁ ମୋର୍ ପଢ଼ାପଢ଼ି ଲାଗି ନାଇଁ ବୋଲିଲି।
ତ ମତେ ମନା ନାଇଁ କରିଦିଅ ତ?
ହୁଁ।
ମୋର ତମର ଲାଗି ଗୋଟେ special.
Thank you.
Welcome. ହଉ, ଲେଟ୍ ହେଇଗଲାନ, କିଏ କାଣା କହିବେ ବି। ଯିମା।
ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଶ୍ରୀହରି ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧ୍ୱସ୍ତ କଳେବର ଦେବ ମାନବେ ଅଗୋଚର। ଆରେ ଗୋବିନ୍ଦ,
ଜୁହାର ମହାପ୍ରଭୁ।
ଆ ଆ ବସ। ଆଉ ଘର ଆଡ଼େ ସବୁ ଠିକ ତ? ଛୁଆ ପିଲା ଆଉ ଛୁଆ ପିଲାମାନେ କାଁ ହେଲା ଆଜି ଆସିଲୁ?
ହଁ, ଠିକ ଅଛି, ସବୁ ଠିକ। ଏଇଟା ବଢ଼େଟେ କବାର ଲାଗି ଆସିଲି ମହାପ୍ରଭୁ।
ବଢ଼େଟେ କବାର।
ସେ ଆମର ବାବୁକେ ନାଇଁ ଦେଖିକେ ଯେ ବା ହଁ, ଯେ ବାବୁର ଲାଗି ହୀରାକୁଦନ ଟୁକେଲଟେ ଦେଖିଛୁ, ବଢ଼େ ସୁନ୍ଦରୀ ଟୁକେଲଟେ, ଘର ଦ୍ୱାର ବି ଠିକ ଅଛି, ଆର୍ ପିଲା ଟୁକେଲିର ବି ମନ ହେଇଛେ, ଆର୍ ତାର ମା ବୁଆ ବି ଦେମୁ ଥମୁ ବୋଲୁଛନ୍।
ଓହୋ, ଜୁଆନଟେ ହେଇଗଲାନ। ହଁ। ଓହୋ,
ସେଥିର୍ ଲାଗି ତୁମର ନିକେ ଆସିଲି। ଆସବାର ମାନେ ଖଡ଼ି ପାଞ୍ଜି ଟିକେ ସୁଝେଇ ନେ ତ ବନେଇ କରି ବୋଇଲେ ଆମେ ଆଗକେ ବଢ଼ତୁ।
ଜାତକ ଆନିଛୁ?
ହଁ।
ପିଲାର ନାମ ରାଜେଶ, ଟୁକେଲ ନା ଜିତୁ, ବାପାର ନାଁ ଗୋବିନ୍ଦ, ମା ନା ସୁଶୀଲା, আর ଟୁକେଲଟା ହୀରାକୁଦର ନା? ଜୀବେ ଦ୍ୱିତୀୟ ଧନ ଧାନ୍ୟ ଜନ୍ମରାସ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ ଦ୍ୱିତୀୟ ଚ ବଲବିଦ୍ଧಂ ଚତୁର୍ଥେ ବିଂଶୋଲୋଚନଃ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭ୍ୟେ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ।
ବାহ, ଏଟା କାଣା ହେଲା ଯେ ହୁଜୁର?
କାଣା ଦେଖିମି ହୋ, ଏ ନାଡ଼ି ନାଇଁ ଫିଟବା ପରେ ଘୋର ଅନିଷ୍ଟ ହେବା ପୁରା।
ନା ନୁଇଁ ବଦଲି ବୁଦଲା କରି କରିନେତେ ବେଲେ ନାଇଁ ହେତା।
କାଣା ବୋ, ମୋର ଉପରେ ତୋର ବିଶ୍ୱାସ ନାଇଁ ନ, ଭରସା ନାଇଁ ନ?
ତୁମର ଉପରେ ଭରସା ନାଇଁ ଥିଲେ ମୁଇଁ ତୁମର ନିକେ ଆଇଥିତି କାଁ ମାଲିକ? ଦେଖୁଛ, ଆମର ଘରେ କିଏ ନାଇଁ, ବହ ଗୋଟେ ଆଣିଥିଲେ ପାଣି ବି ଆମକୁ ଦେଇଥିତା। ଘରେ ଦ୍ୱାରେ ତ ଆମର କିଏ ନାଇଁନ, ସେଥିର୍ ଲାଗି ନା କାଁକେ ହେଲେ ଟିକେ ଭାଙ୍ଗି ଭୁଙ୍ଗା କରି ସୁଝେଇ ନେ ତ ବୋଇଲେ ଆମେ ଆଗକେ ବଢ଼ତୁ।
କାଣା ହେବା ହୋ?
ହଁ, ଇଟା ବି ତ ଲୋକ କହେସନ୍ ଖଡ଼ି ନାଡ଼ି ବେଲା ବାଡ଼ି ବୋଲସନ୍, ବୋଇଲେ ଇଟା ବି ତ ଗୋଟେ କଥା ଆଏ।
ଆରେ ମୂର୍ଖ, ଶାସ୍ତ୍ରକୁ ମଜାକ ଭାବୁଛୁ? ମୂର୍ଖ ନିନ୍ଦତେ ଶାସ୍ତ୍ର, ଚୋର ନିନ୍ଦତେ ଚନ୍ଦ୍ରମା, ବେଶ୍ୟା ନିନ୍ଦତେ ପୁତ୍ର, ଜଳ ନିନ୍ଦନ୍ତେ ରୋଗିଣା।
କହୁନ୍ କହୁନ୍ ତ କହିନେଲି ହଜୁର, ବୋଇଲେ ଏଇଟା କାଣା ହେଇଛି ଟିକେ ମତେ ବୁଝେଇ ନେଲେ ବନେ କଥା।
ହଉ ଜାନିଥା, 27ଟା ନକ୍ଷତ୍ର ଆଉ 3ଟା ନାଡ଼ି ଥିସି। ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ପୃଷ୍ଠ ନାଡ଼ି। ବିହା ହେତ୍କି ବେଲେ ହେଇପାରବା ଯେତେବେଳେ ପିଲା ଟୋକେଲର ନକ୍ଷତ୍ର ଅଲଗା ଅଲଗା ନାଡ଼ିରେ ପଡ଼ବା। ଗୋଟେ ନାଡ଼ିରେ ପଡ଼ିଲେ ଦୋଷ ଲାଗ୍ସି। ଆଦ୍ୟ ନାଡ଼ିରେ ପଡ଼ିଲେ ସନ୍ତାନହୀନତା, ମଧ୍ୟ ନାଡ଼ିରେ ପଡ଼ିଲେ ବିଧବା ଦୋଷ, ଆଉ ପୃଷ୍ଠ ନାଡ଼ିରେ ପଡ଼ିଲେ ରୋଗିଣା ଦୋଷ। ବୁଝିଲେ ତ? ଆଦ୍ୟ ନାଡ଼ିରେ ଆର୍ ପୃଷ୍ଠ ନାଡ଼ିରେ ପଡ଼ିଲେ ଆଉ ତାର ସାଙ୍ଗେ ସାଙ୍ଗେ ରାଜଜଟକ ବି ଯଦି ପଡ଼ିଥିବା ତ ବ୍ରାହ୍ମଣକେ ସ୍ୱର୍ଣ୍ଣ, ବସ୍ତ୍ର, ଅନ୍ନ ଦାନ ଦକ୍ଷିଣା ଦେଇକରି ଦୋଷମୁକ୍ତ ହେବାକେ ପଡ଼ବା। ସେଥିର୍ଲାଗି ରହ, ମୁଇଁ ତୋତେ କହିକରି କହୁଛେ, ଶାସ୍ତ୍ରରେ କାଣା ଅଛେ ଯେ ଗ୍ରହେ ଦେୟାନି ଦାନାନି ଗ୍ରହେ ଦେୟା ଚ ଦକ୍ଷିଣಂ ଗ୍ରହ ବିପ୍ରାୟ ଦାତବ୍ୟମ ଅନ୍ୟଥା ନିଷ୍ଫଲಂ ଭବେତ୍। ଲୋଭାତ୍ ଗୃହಂ ଯୋ ବିପ୍ରା ଜ୍ଞାନତଃ ଜ୍ଞାନତୋପି ଇହ ଜନ୍ମେ ଦରିଦ୍ର ସ୍ୱାତ୍ ମୃତେ ଚଣ୍ଡାଲଃ ଯୋ ନୀଚ। ବୁଝିଲେ ତ? କିନ୍ତୁ ମଧ୍ୟ ନାଡ଼ିରେ ରୋହିଣୀ ନକ୍ଷତ୍ର ପଡ଼ିଲେ ଏଥିର କୌଣସି ଶାସ୍ତ୍ରରେ କୌଣସି ବିଧି ନାଇଁନ ବାବୁ, ତା ନିରାକରଣର ବିଧି ହିଁ ନାଇଁନ।
ଏଇଟା କେନ୍ତା ହେବା ସେ ହଜୁର?
ଯଦି ମାରବାର ଅଛେ ତ ବିହା କରା।
ଜୁହାର ରେ ବୁଆ। ନାଇଁ ହଉ ସେ ରାଜ ସିଂହାସନ, ମୋର୍ ଗୁଟେ ବୋଲିକରି ପୁଅ, ଏକ ଇର ବୋଲା ବିଶିକେଶନ। ସେମାନେ ମୁଡ଼ା ମୁଡ଼ା ସୁନା ରୂପା ଦେଲେ ବି ମୋର୍ ପୁଅକେ ଆର୍ ମୁଇଁ ନେଇ ବିହା କରେ ମାଲିକ। ମୁଇଁ ଯାଉଛେ, ନଉନ୍ ମୋର୍ ଦକ୍ଷିଣା।
ଟିକେ ବାମନକେ ଟିକେ ମନେ ପକେଇଦବ।
ମୁଁ କେନ୍ କଥା ତମକୁ ମୁଇଁ ଅସୁବିଧା କରୁଛେ ହଜୁର, ଯାଉଛେ।
ହ୍ୟାଲୋ ଆଜ୍ଞା, ଜୁହାର। ହଁ ଆଜ୍ଞା, ଆପଣଙ୍କର ଫୋନ୍କେ ଏଇଟା ଅପେକ୍ଷା କରିଥିଲୁ ପରେ। ଆଉ ଭଲ୍ ଭଲ୍ ଅଛନ୍ ଆଜ୍ଞା? ଆର୍ କାଣା ଖବର ଟବର? ନାଗନାଡ଼ି ନେଇ ଫିଟଲା ନା ଗାଁ ଟିକେ ହେଲେ ବଦଲେଇ କରି ନେଇ ଦେଖିଲେ ଆଜ୍ଞା? ଫେର୍ ବି ନେଇ ହେବାର୍। ଟିକେ ଚେଷ୍ଟା କରି ଦେଖୁନ୍ ଆଜ୍ଞା, ଯେନ୍ତା ହେଇପାରବା କିଛି ବୁଦ୍ଧିବାଦ ଟିକେ କରି ଦେଖୁନ୍। ଏ ମାନସିର ମା, ପାଏନ୍ ଟିକେ ଆନ ତ।
ହଁ। ନାଇଁ ଗୋ, ପିଲା ଘର ଫୋନ୍ କରୁଥିଲେ, କାଁ ବୋଇଲେ?
ନାଗନାଡ଼ି ନେଇ ମିଶବାର ବୋଲୁଛନ୍ ପରେ।
ବେଲେ ନା ଗାଁ ବଦଲେଇ କରି ହେଲେ ସୁଝେଇ ବୋଲଥିତେ ନାଇଁ।
ହେଟା ବି କଲେ ନ, ବିଧବା ଦୋଷ ଅଛେ ବୋଲୁଛନ୍।
ମା, ନୁନ୍ ଟିକେ ଦିଅ ତ ଗୋ। କାଁ ହେଲା ଭାଲ ଗୋ?
ନାଗନାଡ଼ି ନେଇ ଫିଟି ବୋଲୁଛନ୍ ପରେ।
ନାଗନାଡ଼ି ନାଇଁ ଫିଟି?
ନାଗନାଡ଼ି ନାଇଁ ସୁଝି କହୁଛନ୍ ବେଲେ ଆମେ ହେଲେ ଗୁଟେ ଅଲଗା କେନ୍ ପାଞ୍ଜିକାରକେ ଦେଖେଇ ଦୁଖା ବୋଲୁ। ପିଲା ଘର ଭଲ୍ ଚଲୁଛନ୍ ବୁଲୁଛନ୍, ପିଲା ଭଲ୍ କାମ ଧାମ କରୁଛେ।
ନାଇଁ ଗୋ ମା, ମୁଇଁ ତ କେତେ ଦିନ ମନା କରିଥିଲି ଜାତକ ନା ଦିଅ ବୋଲି। ଏଇଟା ଖାଲି ଅନ୍ଧବିଶ୍ୱାସ ହେ। ଏଇଟା ଖାଲି ସମାଜକେ ଖାଲି ଅନ୍ଧାର ଭିତରେ ରଖବାର ବ୍ୟବସ୍ଥା କରୁଛନ୍।
ଏ ମା, ଥରେ ଦେଖି ଦଉନାଇଁ ଯେ।
ବାସ୍, ଏଇ ଟପିକରେ ଆଉ ଏଇଟା ଡିସ୍କସନ୍ ନାଇଁ କରନ।
ହଉ, ତାଙ୍କର ଇଚ୍ଛା ନାଇଁ ନା ବେଲେ କାଣା କର୍ମା?
ଆଉ ପ୍ରକାଶ ଦା, ଜୟ ଭୀମ ବାବୁ।
ଜୁହାର ଭାଇ, ଜୁହାର।
ଆଉ କେନ୍ତା, ଭଲ ଅଛୁ?
ଭଲ ଅଛେଁ ଭାଇ।
କାଣା ଦାଦା, ତୋତେ ଯେବେ ବି ଜୟ ଭୀମ କଲେ ସବୁଦିନ ଜୁହାର ଭାଇ ଜୁହାର କହିଛୁ, କାଣା ଜୟ ଭୀମ ଭାଇ ଲାଜ ଲାଗ୍ସି ଭାଲ?
ହଉ, ଜୟ ଭୀମ।
କାଣା ଏହସାନ କରୁଛୁ ଭାଲ?
ଭଲ ଅଛେଁ ଭାଇ।
ଆଉ ହାଲଚାଲ କେନ୍ତା ତେନେ?
ହାଲଚାଲ ସବୁ ଠିକ୍ ହେ।
ଆଉ ଦାଦା, ଜାଣିଲୁ କି ନି ବୋ?
କାଣା ରେ ଭାଇ?
ଆରେ ସେ ଟୁକେଲ ଯେନ୍ ଦେଖି ଯାଇଥିଲୁ।
ହଁ, କାଁ ହେଲା?
ବ୍ୟାଙ୍କ ପିଓ ପାଇଲା, ଜାଣିଛୁ କି ନି?
ହେ ବୋ।
ଆରେ ଭାଇ, ଏବେ ରିସେଣ୍ଟ ଜଷ୍ଟ ପାଇଛି ବ୍ୟାଙ୍କ ପିଓ, ଜାଣିଛୁ?
ସତେ?
ଦେଖ ତ ଦାଦା, ଆଜି ଯଦି ତୋର ବିହା ତାର ସାଙ୍ଗେ ଠିକ ହେଇଥିଲେ ତୋର ପରିବାର କେତେ ସୁଖରେ ରହିଥିତେ। ଆଟଲିଷ୍ଟ ତୋର ଛୁଆ ପିଲାକେ ତ କମ ସେ କମ ଭଲସେ ପାଠ ଟିକେ ପଢ଼େଇ ପାରିଥିତୁ।
କାଣା କର୍ମି ରେ ଭାଇ, ନାଗନାଡ଼ି ବି ନାଇଁ ଫିଟଲା, ଆର୍ ତାର୍ ସାଙ୍ଗେ ସାଙ୍ଗେ ସେ ଝିଅର ବିଧବା ଦୋଷ ବି ଥିଲା।
ହଏ ବୋ, ତୁଇ ଆଉ ଜୀବନ ଥି କେବେ ନାଇଁ ମରୁନ କାଏଁ? ଇ ଦୁନିଆ ଥି ଯିଏ ଜନ୍ମ ନେଇଛେ ମାନେ ଦିନେ ନା ଦିନେ ମରବା ହିଁ ମରବା। ଦେଖ, ଆଜିକାଲି ଉଧଲିଆ ପଳେଇ ଯାଉଛନ୍ ଲୋକମାନେ, ସମ୍ବିଧାନକେ ସାକ୍ଷୀ ରଖିକିରି ବିହା ହଉଛନ୍, ସେ ତାଙ୍କର ତ କିଛି ଅସୁବିଧା ନାଇଁ ହେବା। ତୁଇ ଗୋଟେ ଆସିଲୁ। ବାବା ସାହେବ ଠିକ କହିଥିଲେ ବୋ, ଯେ ତାର ଇତିହାସ ନାଇଁ ଜାନି ସେ ତାର ଭବିଷ୍ୟତର ନିର୍ମାଣ କରି ନାଇଁ ପାରେ। ତୁଇ ଆଜି ପ୍ରୁଭ୍ କରିଦେଲୁ ରେ ଭାୟା।
ଠିକ୍ କହିଲୁ ରେ ଭାଇ।
ଆମେ ଆମ୍ବେଦକରବାଦୀ ମାନେ ଠିକ୍ ହିଁ କହିସୁଁ, ଲେକିନ୍ ତୁମେ ପାଖଣ୍ଡବାଦ ଆଉ ଜାତିବାଦର ମାଡ଼ ଯେତେ ଦିନ ଯାଉ ନାଇଁ ଖାଇ ତୁମର ଦିମାଗର ଢକ୍କନ ନାଇଁ ଖୋଲେ। ଠିକ୍ ଅଛେ, ଅଲ୍ the best. ମୁଇଁ ଆସୁଛେ ଭାଇ। ଠିକ୍ ଅଛେ, ଅଲ୍ the best. ସେତାଙ୍କର ତ କିଛି ଅସୁବିଧା ନାଇଁ ହେବା, କିଛି ଅସୁବିଧା।
ତୁଇ ଗୁଟେ ଆସିଲୁ, ବାବା ସାହେବ ବାବା ସାହେବ ଠିକ କହିଥିଲେ, ଯେ ତାର ଇତିହାସ ନାଇଁ ଜାନି ସେ ତାର ଭବିଷ୍ୟତର ନିର୍ମାଣ ତୁଇ ଆଜି ପ୍ରୁଭ୍ କରିଦେଲୁ ରେ ଭାୟା।
ତୁଇ ଠିକ କହିଥିଲେ, ଯେ ତାର ଇତିହାସ ନାଇଁ ଜାନି, ସେ ତାର ତୁଇ ଆଜି ପ୍ରୁଭ୍ କରିଦେଲୁ,
ହ୍ୟାଲୋ। दिल ये मेरा तुमसे प्यार करना चाहता है, मोहब्बत का इजहार करना चाहता है। देखा है जब से तुम्हें मैंने मेरे ए सनम, सिर्फ तुम्हारे ही दीदार करने को दिल ये चाहता है।
ବାह, ସୋ ମଚ୍ ଇମ୍ପ୍ରେସିଭ୍। ଏତେ ଦିନ କାହିଁ ଯାଇଥିଲ? ଯେତେବେଳେ ତୁମ ଘର ଲୋକ କହିଲେ ନାଗନାଡ଼ି ନାଇଁ ଶୁଭା ବୋଲି ମନା କରିଦେଇଥିଲେ। ଆମ ଘର ଲୋକ କେତେ ବୁଝାଲେ, ଫେର୍ ବି ତୁମ ଘର ଲୋକ ବୁଝବାର୍ ଲାଗି ହିଁ ନାଇଁ ଚାହିଁଲେ। ଆଉ ଆଜି ହଠାତ୍ କେତେ ପିରତି ଆଗୋ।
ସରି ସୋନା, ସେ ସବୁକେ ଛାଡ଼। କାଣା ସେ ସବୁକେ ଭୁଲି କରି ଆମେ ନୂଆ ଜୀବନ ଆରମ୍ଭ କରି ନେଇ ପାରୁ?
କାଣା କହିଲ? ନୂଆ ଜୀବନ? ତମେ ଗୋଟେ ବେମାର ବ୍ୟକ୍ତି ହୋ। ତମକୁ ଅନ୍ଧବିଶ୍ୱାସ, ରୂଢ଼ିବାଦୀ ପରମ୍ପରା ବେମାର ଲାଗିଛେ। ତମେ ମାନେ ଏନ୍ତା ବ୍ୟକ୍ତି ହୋ ଯେ ଯେନ୍ ମାନେ ଘର ତ ନିଜେ ବନାସନ୍, ଲେକିନ୍ ଘରକେ କେବେ ସମ୍ଭବ ଯେ ସେଟା ତମେ ନାଇଁ ଜାନି, ସେଟା ବି ଅନ୍ୟ ଜଣକେ ପଚରାସ। ଛୁଆ ନିଜେ ଜନ୍ମ କରବ, ଲେକିନ୍ ତାର୍ ନାଁ କାଣା ଯେ ସେଟା ବି ତୁମେ ନାଇଁ ଜାନି। ଆଉ ଜଣକେ ପଚରାବ ଯେ ତୁମର ଲାଗି କେନ୍ ଝିଅ ଠିକ୍ ଅଛେ, ସେଟା ବି ତୁମେ ନାଇଁ ଜାନି, ସେଟା ବି ଅନ୍ୟ ଜଣକେ ପଚରାସ। ବୋଲେ ତୁମର ଏତେ ପାଠ ପଢ଼ା କାଁ ଲାଭ?
ସରି ଧନ, ପ୍ଲିଜ ଗୁଟେ ଚାନ୍ସ ଦିଅ ମତେ।
ହଁ, ଦେଇଥିତି, ଯଦି ତୁମେ ମୋତେ ଭଲ ପାଇକିନା ଆସିଥିତ। ଆଜି ମୁଇଁ ବ୍ୟାଙ୍କ ମ୍ୟାନେଜର ଜବ୍ ପାଇଲି ବୋଲି ତୁମେ ତୁମର ସ୍ୱାର୍ଥ ଲାଗି ମୋର୍ ପାସ୍କେ ଆଇଛ। ସରି, ମୁଇଁ ତୁମର ଏନ୍ତା ବେମାର ବ୍ୟକ୍ତି ସାଙ୍ଗେ ବିହା ହେଇକିନା ମୋର୍ ଜିନ୍ଦଗି ଖରାପ କରବାର୍ ନେଇ ଚାହେବାର୍। ତୁମେ ଝିଅଟା ଦେଖିକିନା ବିହା ହେଇଯାଅ।
पोथी पढ़ पढ़ जग मुआ, पोथी पढ़ पढ़ जग मुआ, पंडित भया न कोई। ढाई अक्षर प्रेम का पढ़े सो पंडित होई।
ସମସ୍ତଙ୍କୁ ଜୟ ଭୀମ। ଜୟ ଭୀମ। ଆମେ ବହୁତ ଦିନ ହେଲା ଇ ପ୍ରୋଜେକ୍ଟକେ କମ୍ପ୍ଲିଟ୍ କର୍ମୁ, କମ୍ପ୍ଲିଟ୍ କର୍ମୁ ବୋଲିକରି ନାଇଁ କମ୍ପ୍ଲିଟ୍ କରିପାରୁଥାଇ। ଆଉ କୀର୍ତ୍ତି ସୁରେଶର ମୁଭି ଗୋଟେ ଦେଖିଥିଲି, ଯେନ୍ ଫିଲ୍ମ କି ମିସ୍ ଇଣ୍ଡିଆ ବୋଲିକିନା। ସେ ଗୋଟେ କଥା କହିସି, କେନ୍ସି ବି ସକ୍ସେସ୍ର ପଛେ କେନ୍ସି ଗୋଟେ ବ୍ୟକ୍ତିର ହସଲା ଆଉ ଟ୍ୟାଲେଣ୍ଟଟା ସଫିସିଏଣ୍ଟ ନାଇଁ, ସେ ବ୍ୟକ୍ତିମାନେ ବି ଅନ୍ ଯେନ୍ମାନେ ତାକେ ଉଚିତ ସମୟରେ ସହଯୋଗ କରିଥିସନ୍। ତ ଇ ଯେନ୍ ପ୍ରୋଜେକ୍ଟଟା ଆମେ କର୍ଲୁ, ଇ ପ୍ରୋଜେକ୍ଟର ଲାଗି ଆମକୁ ବହୁତ ଲୋକ ସହଯୋଗ କରିଛନ୍। ଏଥିଲାଗି ଖାସ କରି ଆମର ପ୍ରଡ୍ୟୁସର ନୀଲମଣି ଜାଲଦା, ଆମର ଯେନ୍ ଖଣ୍ଡୁଆଲର ଯେତେ ଭାଇମାନେ ଅଛନ୍ ସମସ୍ତେ, ଆମର ସ୍କ୍ରିପ୍ଟିଂ କରବାର୍ ଲାଗି ରିତ ରଞ୍ଜିତ ସାର୍, ତାପରେ ଆମର ବାକି ଭଉଣୀମାନେ, ଆମର ହିରୋଇନ୍ ମାନସୀ, ପ୍ରକାଶ ଦା, ଆଉ ଇନ ଯେତେ କ୍ରିଉ ମେମ୍ବର, ଯେତେ ଆମର ଖାନା ପିନା କରି ଯେତ୍କି ଆରେଞ୍ଜମେଣ୍ଟ ପତ୍ର କରାଲେ, ସେ ସବୁ ଭାଇମାନକେ ଆମେ ବହୁତ ବହୁତ ସାଧୁବାଦ ଦେଉଛୁଁ। ଆର୍ ଆପଣମାନକେ ରିକ୍ୱେଷ୍ଟ କି ଆପଣମାନେ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍।
ସେୟାର ବି ଜରୁର କରୁନ୍।
ସେୟାର। ଜୟ ଭୀମ।
ଜୟ ଭୀମ। ଜୟ ଭୀମ।